ରାଜନୀତିରେ ଏମିତି ମଧ୍ୟ ହୋଇପାରେ, ଏଭଳି କଥା ଆପଣ କେବେ ବି ଶୁଣିନଥିବେ। ଏକଥା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ନିଶ୍ଚିତ ହେବେ, କାହିଁକି ନା ଏଭଳି ଘଟଣା ଘଟିଛି ଯାହା ଆପଣ ଶୁଣିଲେ ଓ ଦେଖିଲେ ମଧ୍ୟ ତାଜୁବ ହୋଇଯିବେ। ଆଗରୁ ଦେଖୁଥିଲେ କି ଶୁଣୁଥିଲେ, ଶାସକ ଦଳକୁ ବିରୋଧୀ ବିରୋଧ କରିବା ଆଶଙ୍କା କରି ବିରୋଧୀ ଦଳର କର୍ମୀମାନଙ୍କୁ ପୋଲିସ ଆଗୁଆ ଅଟକ ରଖିଥାଏ, କାରଣ ଶାସକ ଦଳର ନେତା କି ନେତ୍ରୀଙ୍କ କାର୍ଯ୍ୟରେ କୌଣସି ବାଧା ଯେପରି ସୃଷ୍ଟି ନ ହୁଏ। କିନ୍ତୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଏକ ଅଜବ ଦୃଶ୍ୟ। ନିଜ ଦଳର କର୍ମୀମାନଙ୍କୁ ଦଳୀୟ ନେତାଙ୍କ ଗସ୍ତ ସମୟରେ ପୋଲିସ ଅଟକ ରଖୁଛି। ଆମେ କହୁଛୁ ନିମାପଡ଼ା ରାଜନୀତି କଥା। ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବିଜେପିର ଦୁଇ ପ୍ରମୁଖ ଯୁବ ନେତାଙ୍କୁ ଘଣ୍ଟା ଘଣ୍ଟା ଧରି ଥାନାରେ ଅଟକ ରଖାଯାଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି, ନିମାପଡ଼ା ଗୋପ ବିଜେପିର ଅନ୍ତକନ୍ଦଳ ହାଟରେ ପଡ଼ି ବାଟରେ ଗଡ଼ୁଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଓ ବିଜେପି ମୁଖପାତ୍ର ସମୀରଞ୍ଜନ ଦାସଙ୍କ ମଧ୍ୟରେ ଥିବା ରାଜନୈତିକ ବିବାଦ ଏଭଳି ପରିସ୍ଥିତିରେ ପହଞ୍ଚି ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ଗସ୍ତ ପୂର୍ବରୁ ଗୋପ ପୋଲିସ ଦୁଇ ଜଣ ବିଜେପିର ଯୁବ ନେତା ତଥା ସମୀରଞ୍ଜନ ଦାସଙ୍କ ସମର୍ଥକଙ୍କୁ ଥାନାରେ ଅଟକ ରଖିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ପ୍ରଭାତୀ ସମୀର କଳି ଏବେ ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରଭାତୀ ଓ ସମୀରଙ୍କ କେତେ ରହିଛି ନିମାପଡ଼ାରେ ଦବଦବା, ତାହା ପ୍ରମାଣିତ ହେବ। Bureau report, the Rural News Odia.